ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆଜି 17ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିବେଶ ହେବ 999 କୋଟି 99 ଲକ୍ଷ ଟଙ୍କା। 2387 ଜଣଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ବିଶ୍ୱ ପାଇଁ ଅତି ବିପଜ୍ଜନକ ହୋଇପାରେ ଓମିକ୍ରନ୍, ସତର୍କ କରାଇଲା WHO। 16 ଦେଶକୁ ଓମିକ୍ରନ୍ ବ୍ୟାପିବାରୁ ବିଭିନ୍ନ ରାଷ୍ଟ୍ର ଯାତାୟାତ ଉପରେ ଲାଗିଲା କଟକଣା। କମିଲା ପେଟ୍ରୋଲ ଓ ଡିଜେଲ ଦର। ଦେଶରେ ଏବଂ ରାଜ୍ୟରେ ତେଲ ଦାମ କମିବା ପରେ ଗ୍ରାହକଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 102 ଟଙ୍କା 10 ପଇସା ହୋଇଥିବା ବେଳେ ଡିଜେଲ ଦାମ 91 ଟଙ୍କା 91 ପଇସା ହୋଇଛି। ବୁଧବାରଠାରୁ ପୁଣି କମ୍ପିବ ବିଧାନସଭା ଅଧିବେଶନ। ପୂର୍ବରୁ ରଣନୀତି ପ୍ରସ୍ତୁତ କରିବେ ଶାସକ ଓ ବିରୋଧୀ। ଏବଂ ଆସୁଛି ବାତ୍ୟା ଜୱାଦ, 4 ତାରିଖରେ କରିବ ଲ୍ୟାଣ୍ଡଫଲ୍। ବୁଧବାର ସୁଦ୍ଧା ୱେଲମାର୍କଡ ବା ସ୍ପଷ୍ଟ ଚିହ୍ନିତ ହୋଇ ଲଘୁଚାପରେ ପରିଣତ ହେବ। ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍। ରହୁଛି, ନମସ୍କାର।